ଜୟ ଜଗନ୍ନାଥ। ଏ ବର୍ଷ ଆସିବ କି ଖରାଦିନିଆ ବାତ୍ୟା? ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଏଇ ବର୍ଷ ପାଣିପାଗର ମିଜାଜ କେତେ ମାତ୍ରାରେ ଅଲଗା ପ୍ରକାର ଅଛି। ଅଲଗା ପ୍ରକାରର ମାନେ ହେଲା, କାଳବୈଶାଖୀ ସମୟରେ ଦେଖିବା ପାଇଁ ପାଉଥିବେ, ମହାତାଣ୍ଡବ ରଚୁଛି କାଳବୈଶାଖୀ। ଚାରି ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଗଲା ଝଡ଼ ତୋଫାନ ପବନରେ। କରଞ୍ଜିଆରେ ହେଉ କିମ୍ବା ବାଲିଗୁଡ଼ାରେ ହେଉ କିମ୍ବା ମୟୂରଭଞ୍ଜରେ ହେଉ, ବାରିପଦାରେ ହେଉ, ଭଦ୍ରକରେ, ବାଲେଶ୍ୱରରେ, ଯାଜପୁର, କେନ୍ଦ୍ରାପଡ଼ା, ଚଣ୍ଡିଖୋଲ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, କେଉଁଠି ଘରର ଛାତ ଉଡ଼ିଲାଣି ତ କେଉଁଠି ଗାଡ଼ି ନେଇକି ଗାଡ଼ିଆରେ ପୁରେଇଲାଣି ତ କେଉଁଠି ସାରା ରାଜ୍ୟରେ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେଲାଣି। କୌଣସି ଜିଲ୍ଲା ଆଉ ବାକି ନାହିଁ ଯେଉଁଠିକି ଏ ବର୍ଷ କୁଆପଥର ମାଡ଼ ହେଇନାହିଁ। ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଟିକେ ଏହାର ତାଣ୍ଡବ ଅଧିକ ମାତ୍ରାରେ, ଖୁବ୍ ଅଧିକ ମାତ୍ରାରେ ରହିଛି। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏ ବର୍ଷ ଲାନିନା କ'ଣ କହୁଛି, ଏଲନିନୋ କ'ଣ କହୁଛି, ତା ସହିତ ସି ସର୍ଫେସ୍ରେ ବର୍ତ୍ତମାନ ଆକ୍ଟିଭିଟିଜ୍ କ'ଣ ଅଛି। ବର୍ତ୍ତମାନ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ଚାଲିଛି, ତା ମାନେ ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଚାଲିଛି। ତ ଆଜି ଆମେ ଜାଣିବା କି ଏ ବର୍ଷ ଖରାଦିନିଆ ବାତ୍ୟାର ସମ୍ଭାବନା କେତେ ଅଧିକ ମାତ୍ରାରେ ଅଛି। କାରଣ ବିଗତ ବର୍ଷମାନଙ୍କରେ ଆମେମାନେ ଦେଖିଛନ୍ତି, କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ କିମ୍ବା ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଏ ଖରାଦିନିଆ ବାତ୍ୟା ସୃଷ୍ଟି ହୋଇଛି, ଆମ ଓଡ଼ିଶାରେ ମାଡ଼ ହେଇଛି, ଆମ ଓଡ଼ିଶାରେ ମହାତାଣ୍ଡବ ମଧ୍ୟ ରଚିଛି। ଯେମିତିକି ଆପଣଙ୍କର 2019 ମସିହାରେ ପ୍ରଳୟଙ୍କରୀ ଫନି ବାତ୍ୟା ହେଉ, ଏଇ ଏପ୍ରିଲ ମେ ମାସରେ ସୃଷ୍ଟି ହୋଇକି ମେ 3ରେ ମାଡ଼ ହେଇଥିଲା, ପୁରୀରେ ମାଡ଼ ହେଇଥିଲା। ପୁରୀ, ଭୁବନେଶ୍ୱର ଯାହା କିଛି ଅବସ୍ଥା କରିଥିଲା ଆପଣ ସମସ୍ତେ ଜାଣନ୍ତି। ତା ସହିତ ସାରା ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ପଡ଼ିଥିଲା। ତା ପର ବର୍ଷ 2020 ମସିହାରେ ଅମ୍ଫାନ ହେଉ, ଅମ୍ଫାନ ମଧ୍ୟ ପାଖାପାଖି ଏକ ସୁପର ସାଇକ୍ଲୋନ୍ ଥିଲା। ଆମ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉଭୟ ରାଜ୍ୟରେ ମହାତାଣ୍ଡବ ରଚିଥିଲା। ପୁଣି ଆସନ୍ତୁ 2021 ମସିହା, ଆପଣଙ୍କର ସାଇକ୍ଲୋନ୍ ୟସ୍ ବା ବାତ୍ୟା ୟସ୍ ହେଉ। ଏ ୟସ୍ ବାତ୍ୟା ଆମ ଓଡ଼ିଶା ଉପକୂଳରେ ମାଡ଼ ହେଲା। କେଉଁଠି ନା ଭଦ୍ରକ, ବାଲେଶ୍ୱର ଉପକୂଳରେ ମାଡ଼ ହେଲା। ତାହା ବି ମହାତାଣ୍ଡବ ରଚିଲା, ଆପଣ ସମସ୍ତେ ଜାଣନ୍ତି। ତାପରେ ପରେ ଆସନ୍ତୁ ସାଇକ୍ଲୋନ୍ ଜୱାଦ। ଜୱାଦ ବାତ୍ୟା ମଧ୍ୟ 22 ମସିହାରେ ସୃଷ୍ଟି ହେଲା। ତ ଏମିତି ବହୁ ଗୁଡ଼ିଏ ବାତ୍ୟା ସୃଷ୍ଟି ହୋଇଛି। 23, 24, 25ରେ ମଧ୍ୟ ସେମିତି ବାତ୍ୟା ଆସିଥାନ୍ତା, କିନ୍ତୁ ଗୋଟେ ଷ୍ଟେଜ୍ ତଳକୁ ଖସିକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ଆକାରରେ କିଛି ରହିଗଲା, କିଛି ଓଡ଼ିଶା କୋଷ୍ଟ ଦେଇକି ଆନ୍ଧ୍ର ଆଡ଼କୁ ମଧ୍ୟ ପଳେଇଗଲା। ଠିକ୍ ଅଛି। ତା ମାନେ ନୁହେଁ କି 23, 24, 25ରେ ବାତ୍ୟା ମଧ୍ୟ ସୃଷ୍ଟି ହେଇନାହିଁ କିମ୍ବା ସେମିତି ପରିସ୍ଥିତି ସୃଷ୍ଟି ହେଇନାହିଁ। ହେଇଛି, କିନ୍ତୁ ଅଳ୍ପକେ ଓଡ଼ିଶା ବର୍ତ୍ତି ମଧ୍ୟ ଯାଇଛି। କଥା ରହିଲା କି ଏ ବର୍ଷ ବାତ୍ୟାର ସମ୍ଭାବନା କେତେ ଅଧିକ ମାତ୍ରାରେ ଅଛି, ସ୍ପେସିଆଲି ଏ ପ୍ରଳୟଙ୍କରୀ ଖରାଦିନିଆ ବାତ୍ୟା। କାହିଁକି ପ୍ରଳୟଙ୍କରୀ ଖରାଦିନିଆ ବାତ୍ୟା କୁହାଯାଉଛି ନା, ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ, ଏଇ ଖରାଦିନିଆ ବାତ୍ୟାଟି ଅତି ଷ୍ଟ୍ରଙ୍ଗ ସାଇକ୍ଲୋନ୍ରେ ତାହା କନଭର୍ଟ ହେଇଯାଏ ଆଉ ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ କେବଳ ବାତ୍ୟାରେ ରୁହେ ନାହିଁ, 2, 3, 4 ଷ୍ଟେଜ୍ ଉପରକୁ ପଳାଇଯାଏ। ଠିକ୍ ଅଛି। କେତେବେଳେ ତାହା ସାଇକ୍ଲୋନିକ୍ ଷ୍ଟର୍ମରୁ ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାକୁ ପଳାଇଯାଏ। ଫନି ତ ଯାଇଥିଲା ଆପଣଙ୍କର ଚତୁର୍ଥ ଷ୍ଟେଜ୍କୁ ପଳାଇଥିଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପଳାଇଥିଲା, ତାମାନେ ଅତ୍ୟନ୍ତ ଭୀଷଣ ବାତ୍ୟାକୁ ମଧ୍ୟ ପଳାଇଥିଲା, ଯାହାର ପବନର ବେଗ ପାଖାପାଖି 200 କିଲୋମିଟର ଉପରେ ମଧ୍ୟ ଥିଲା। ଆଉ ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି, ବଡ଼ ବଡ଼ ଟେଲିଫୋନ୍ ଟାୱାର ଗଡ଼େଇ ଦେଇଥିଲା, ବଡ଼ ବଡ଼ ଛାତ ମଧ୍ୟ ଉଡ଼େଇ ନେଇଥିଲା। କଟକ, ଭୁବନେଶ୍ୱର, ପୁରୀରେ କ'ଣ ଅବସ୍ଥା କରିଥିଲା ଆପଣ ସମସ୍ତେ ଜାଣିଥିବେ। ଠିକ୍ ଅଛି। ସ୍ପେଶାଲି ଭୁବନେଶ୍ୱର ଆଉ ପୁରୀରେ। ଠିକ୍ ଅଛି। ଅମ୍ଫାନ ବାତ୍ୟା ଆପଣମାନେ ଦେଖିଥିବେ, 24 ପ୍ରଗଣା ଜିଲ୍ଲା, କେଉଁଠି ଆପଣଙ୍କର ୱେଷ୍ଟବେଙ୍ଗଲରେ ଗୋଟେ ବଡ଼ ବିଲ୍ଡିଂର ସମ୍ପୂର୍ଣ୍ଣ ଛାତ ଉଡ଼େଇକି ନେଇଯାଇଥିଲା। ବିଲ୍ଡିଂର ଛାତ, ଅନୁମାନ କରିପାରୁଥିବେ, ଆଜବେଷ୍ଟସ୍ ଛାତ ନୁହେଁ କି ଟିଣ ଛପର ନୁହେଁ। ଠିକ୍ ଅଛି। ବିଲ୍ଡିଂ, ବଡ଼ ବିଲ୍ଡିଂର ଗୋଟେ ଛାତ, ମାର୍କେଟ କମ୍ପ୍ଲେକ୍ସର ଛାତ ଉଡ଼େଇକି ନେଇକି ପଳେଇଲା। ଠିକ୍ ଅଛି। ଆମ ଓଡ଼ିଶାରେ ମଧ୍ୟ ମହାତାଣ୍ଡବ ରଚିଥିଲା। ଆଉ ସେତେବେଳେ ମଧ୍ୟ ତାହା ଏକ ସୁପର ସାଇକ୍ଲୋନ୍, ପାଖାପାଖି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଆହୁରି ଘନୀଭୂତ ହୋଇଯାଇଥିଲା। ଠିକ୍ ଅଛି। ତା ମାନେ ପାଖାପାଖି ପବନର ବେଗ 220 କିଲୋମିଟର ବେଗରେ ମଧ୍ୟ ବହିଥିଲା। ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା। ଆଉ ଶତାଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଥିଲା ୱେଷ୍ଟବେଙ୍ଗଲରେ ହେଉ। ଆମ ଓଡ଼ିଶାରେ ତ ସାଇକ୍ଲୋନ୍ ମଡ଼େଲକୁ ସାରା ବିଶ୍ୱ ପାଳନ କରୁଛି। ସେଥିପାଇଁ ଆମ ଓଡ଼ିଶାରେ ଜିରୋ କାଜୁଆଲିଟିଜ୍କୁ ଫୋକସ୍ରେ ନେଇକି ଚାଲନ୍ତି ବୋଲି ଓଡ଼ିଶାରେ ମୂଲ୍ୟବାନ ଜୀବନ ଗୁଡ଼ିକ ମଧ୍ୟ ବଞ୍ଚିଯାଏ। ଫନି ସମୟରେ ଆପଣ ସମସ୍ତେ ଜାଣିଥିବେ, ୟୁଏନ୍ଓ ଦ୍ୱାରା ବା ଆପଣଙ୍କର ୟୁନାଇଟେଡ଼ ନେସନ୍ ଅର୍ଗାନାଇଜେସନ୍ ଦ୍ୱାରା ନବୀନ ସରକାରଙ୍କୁ ସେତେବେଳେ ସମ୍ମାନିତ କରାଗଲା ଆଉ ଓଡ଼ିଶା ମଡ଼େଲକୁ ସାରା ବିଶ୍ୱରେ ମଧ୍ୟ ପ୍ରଚଳିତ କରାଗଲା। ଠିକ୍ ଅଛି। କାରଣ ଗୋଟେ ଓଳିରେ, ଗୋଟେ ଦିନ ବି ନୁହେଁ, ଗୋଟେ ଓଳିରେ 12 ଘଣ୍ଟା ମଧ୍ୟରେ 12.5 ଲକ୍ଷ ଜନସାଧାରଣମାନଙ୍କୁ, ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଥିଲେ, ପୁରୀରୁ ଉଦ୍ଧାର କରି ଆଣିଲେ ନବୀନ ସରକାର। କେବଳ ପୁରୀ ନୁହେଁ, ପୁରା କୋଷ୍ଟାଲ ବେଲ୍ଟରେ ଆପଣଙ୍କର ପୁରୀ ପାଖରୁ ନେଇକି ଗଜପତି, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ରହୁଥିବା ଜନସାଧାରଣମାନଙ୍କୁ ତୁରନ୍ତ ଇଭାକୁଏଟ୍ କରି ଆଣିଲେ। 12 ଘଣ୍ଟା, 12.5 ଘଣ୍ଟାରେ 12.5 ଲକ୍ଷ ଏବେ ବି ଅସମ୍ଭବ ଭଳିଆ ଲାଗୁଛି। ଠିକ୍ ଅଛି, ଏବେ ସବୁଯାକ ଟେକ୍ନୋଲୋଜି ଆସିସାରିଲା ପରେ ବି, ବହୁ ଦିନ ଆଗରୁ ସୂଚନା ପାଇସାରିଲା ପରେ ବି, ବହୁ ସରକାରୀ କଳ ଲଗାଇଲା ପରେ ବି ହଜାର ହଜାର ସଂଖ୍ୟାରେ ଜନସାଧାରଣମାନଙ୍କୁ ଉଠାଇବା କଷ୍ଟକର ସାଧ୍ୟ ହୋଇଯାଏ ଗୋଟେ ଗୋଟେ ଦିନରେ। କିନ୍ତୁ ନବୀନ ସରକାର ସେ ସମୟରେ 12 ଘଣ୍ଟାରେ 12.5 ଲକ୍ଷ, 13 ଲକ୍ଷ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ନେଇ ଆସିଲେ ଉପର ଉଚ୍ଚ ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ। ଅନୁମାନ କରିପାରୁଥିବେ କେତେ ବଡ଼ ସଙ୍କଟରୁ ରକ୍ଷା କରିଦେଲେ ଜନସାଧାରଣମାନଙ୍କୁ, ଯେଉଁଥିପାଇଁ କି ଓଡ଼ିଶା ମଡ଼େଲକୁ ସାରା ବିଶ୍ୱରେ ପ୍ରଚଳନ କରାଯାଇଛି। ଆଉ ଅମ୍ଫାନ ସମୟରେ ବି ଓଡ଼ିଶାରୁ ମଡ଼େଲ ଯାଇକି ଓଡ଼ିଶା ମଡ଼େଲକୁ ଫଲୋ କରିକି ଇଭାକୁଏଟ୍ କରାଗଲା ୱେଷ୍ଟବେଙ୍ଗଲରେ। ତା ସତ୍ତ୍ୱେ ନବୀନ ସରକାର ସେତେବେଳେ ଜିରୋ କାଜୁଆଲିଟିଜ୍କୁ ଫୋକସ୍ରେ ମଧ୍ୟ ଆଣିଥିଲେ। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ସବୁ ସରକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ପାଳନ କରିବା ପାଇଁ ମଧ୍ୟ ନବୀନ ସରକାର ସେତେବେଳେ ଚେତାବନୀ ଦେଇଥିଲେ। କାର୍ଯ୍ୟରେ ଅବହେଳା ହେଲା ମାତ୍ରେ ତୁରନ୍ତ ଅନ୍ the spot ସେମାନଙ୍କୁ କରାଯାଉଥିଲା, ଡିସମିସ୍ କରାଯାଉଥିଲା କିମ୍ବା ସସ୍ପେଣ୍ଡ ମଧ୍ୟ କରାଯାଉଥିଲା ଉଚ୍ଚ ଅଧିକାରୀମାନଙ୍କୁ। ଠିକ୍ ଅଛି, ଅଧିକାରୀମାନେ ଜି ଜାନ୍ ଲଗେଇକି ଜନସାଧାରଣମାନଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଥିଲେ। କେବଳ ଜନସାଧାରଣ ନୁହନ୍ତି, ଗୃହପାଳିତ ପଶୁମାନଙ୍କୁ, ଇଭିନ୍ ମାନେ ଗାଈ ଗୋରୁ ପାଖରୁ ନେଇକି କୁକୁର ମଧ୍ୟ, ସମସ୍ତଙ୍କୁ ଇଭାକୁଏଟ୍ କରିକି ନିଆଯାଉଥିଲା, ଯେଉଁଥିପାଇଁ କି ନବୀନ ସରକାରଙ୍କ ଭଳିଆ ବାତ୍ୟା ମୁକାବିଲା କରିବା ପାଇଁ ସାରା ବିଶ୍ୱରେ କେହି ବି ନଥିଲେ। ଆଉ ସେତେବେଳେ ନବୀନ ସରକାରଙ୍କ ପାଖରେ ଥିଲେ କିଏ? ବର୍ତ୍ତମାନର ଯେଉଁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ସାରା ଭାରତବର୍ଷରେ ବର୍ତ୍ତମାନ ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ବିଜ୍ଞାନର ମହାନିର୍ଦ୍ଦେଶକ। ସେତେବେଳେ ନବୀନ ସରକାରଙ୍କ ପାଖରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେ ଥିଲେ, ଓଡ଼ିଶା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଥିଲେ। ଯେ ଫନି ପାଇଁ, ଫନିକୁ ଯେତେବେଳେ ସିଏ ଠିକ୍ ଆକଳନ କରିଥିଲେ ଆଉ କହିଥିଲେ କି ପୁରୀରେ ମାଡ଼ ହେଇଯିବ, ସେଥିପାଇଁ ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ବି ବର୍ତ୍ତମାନ କୁହାଯାଉଛି। ତ ସେଥିପାଇଁ ମୃତ୍ୟୁଞ୍ଜୟ ମହାପାତ୍ର ଯେତେବେଳେ ଫନିକୁ ସଠିକ୍ ଆକଳନ କରିଥିଲେ ଆଉ ନବୀନ ସରକାର ଜନସାଧାରଣମାନଙ୍କୁ ଉଠାଇ ଆଣିଲେ, ଆପଣମାନେ ଦେଖିଥିବେ ସେ ଦୃଶ୍ୟ। ସେତେବେଳେ ବି 2019 ନିର୍ବାଚନ ଚାଲିଥିଲା ଆଉ ଇଲେକ୍ସନ୍ ଭୋଟ୍ ମଧ୍ୟ ପଡ଼ିଯାଇଥିଲା, ଇଲେକ୍ସନ୍ ରେଜଲ୍ଟ ଆସିନଥିଲା। ସେତେବେଳେ ମୋଦିଜୀ ବାତ୍ୟା ପରେ ଆସିଥିଲେ, ନବୀନ ପଟ୍ଟନାୟକକୁ କୁଣ୍ଢେଇ ପକାଇଥିଲେ। ଆପଣ ସମସ୍ତେ ଜାଣନ୍ତି ଯେ ଏତେ ବଡ଼ କାମ କରିଥିଲେ। ଆଉ ସେତେବେଳେ ମୋଦିଜୀ ମଧ୍ୟ କହିଥିଲେ, ହଜାର ହଜାର ଘର ଭାଙ୍ଗିଲେ ତାକୁ ଗଢ଼ି ହେବ, କିନ୍ତୁ ଜଣେ ମୂଲ୍ୟବାନ ଜୀବନହାନି ହେଇଗଲେ ତାକୁ ଆଉ ବଞ୍ଚେଇ ହେବ ନାହିଁ। ତ ପ୍ରଶଂସା ମଧ୍ୟ କରିଥିଲେ ଆଉ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମଧ୍ୟ ଡାଇରେକ୍ଟର ଜେନେରାଲ ମଧ୍ୟ କରିଦିଆଗଲା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ମଧ୍ୟ କରିଦିଆଗଲା, ସିଧା ଚିଫ୍ ଅଫ୍ ଆଇଏମ୍ଡି କରିଦିଆଗଲା। ଆଉ ସାରା ବିଶ୍ୱରେ ତାଙ୍କୁ ଖ୍ୟାତି ମିଳିଲା, ସାଇକ୍ଲୋନ୍ ମ୍ୟାନ୍ ବୋଲି ତାଙ୍କୁ ଉପାଧି ମଧ୍ୟ ମିଳିଲା। ଠିକ୍ ଅଛି, ତ କଥା ରହିଲା କି ଏ ବର୍ଷ ସାଇକ୍ଲୋନ୍ର ସମ୍ଭାବନା କେତେ ଅଧିକ ମାତ୍ରାରେ ଅଛି। ଠିକ୍ ଅଛି, ଦେଖନ୍ତୁ, ଏ ବର୍ଷ ପାଣିପାଗର ମିଜାଜ ଯାହା ଆପଣ ସମସ୍ତେ ଜାଣିକି ରଖନ୍ତୁ କି ଯେଉଁ ଭୟଙ୍କର କାଳବୈଶାଖୀ ସୃଷ୍ଟି ହେଉଛି କିମ୍ବା କୁଆପଥର ଯେଉଁ ମାଡ଼ ହେଉଛି, ହୁଏତ ଏମିତି ଯେଉଁ ଖରା ତାତିର ପରିମାଣ ଏବେ ବଢ଼ୁଛି, ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ୁଛି, ଏମିତି ଯଦି କଣ୍ଟିନ୍ୟୁ କଲା ତାହେଲେ sea surface water temperature high ହେଇପାରେ। Sea surface water temperature high ହେଲା ମାନେ କ'ଣ ହେବ ନା ସାଇକ୍ଲୋନିକ୍ ସାର୍କୁଲେସନ୍ ପରେ ପରେ ଆପଣଙ୍କର ଲୋ ପ୍ରେସର ଏରିଆ ଆହୁରି ଆହୁରି ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର, ପରେ ପରେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍କୁ ମଧ୍ୟ ଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, ପୁରା ମୌସୁମୀ ଆସିବା ପର୍ଯ୍ୟନ୍ତ, ସ୍ପେଶାଲି ମେ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସାଇକ୍ଲୋନ୍ର, ପ୍ରି ମନସୁନ୍ ସାଇକ୍ଲୋନ୍ର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହୁଛି। ଠିକ୍ ଅଛି, ଏଇଆ ନୁହେଁ କି ସାଇକ୍ଲୋନ୍କୁ ଆମେ ଏଡ଼େଇ ଦିଆଯିବା, ଏଥର ହେବ ନାହିଁ। କେହି ବି ଜଣେ ବି ଦମ୍ଭର ସହିତ କନଫିଡେଣ୍ଟଲି କହିପାରିବ ନାହିଁ କି ଏଥର ସାଇକ୍ଲୋନ୍ ହେବ ନାହିଁ। ସମ୍ଭାବନା ରହୁଛି, ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ। କାରଣ ଯେହେତୁ ଆମେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ରେ ଅଛନ୍ତି, ଆପଣମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ବର୍ତ୍ତମାନ ଖରାଦିନିଆ ବାତ୍ୟା ଋତୁରେ ଆମେମାନେ ଅଲରେଡ଼ି ଅଛନ୍ତି, ତ କୌଣସି ମୁହୂର୍ତ୍ତରେ ବି ଏମିତି ସିଚୁଏସନ୍ ସୃଷ୍ଟି ହୋଇପାରେ। ଯଦି ସେମିତି କିଛି ସିଚୁଏସନ୍ ସୃଷ୍ଟି ହୁଏ, ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ ପ୍ରଭାବ କ'ଣ ରହିବ। କମ୍ ସେ କମ୍ 15 ଦିନ ପୂର୍ବରୁ ଯେତେବେଳେ ଟିକିଏ ବି ସମ୍ଭାବନା ଆସିବ, ସେତେବେଳେ ଠାରୁ ଆପଣମାନଙ୍କୁ ସଜାଗ ମଧ୍ୟ କରାଇଦେବି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ଦେଖନ୍ତୁ, ଯାହାଦ୍ୱାରା ସବୁଯାକ ଅପଡ଼େଟ୍ ତୁରନ୍ତ ଆପଣମାନଙ୍କ ମୋବାଇଲରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।